ସବୁବେଳେ ଚାହେଁ ମୁଁ ଯେମିତି, ଆପଣମାନେ ମୋତେ ସେମିତି ହିଁ ଆକ୍ସେପ୍ଟ କରନ୍ତୁ। ଆଉ ଇଏ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଯେମିତି ଗୋଟେ ନିଜର ପରିବାର ପରି ହେଇଯାଇଛନ୍ତି। ସବୁବେଳେ ୟୁଟ୍ୟୁବ୍ ଖୋଲିଲା ବେଳେ 99% ପଜିଟିଭ୍ କମେଣ୍ଟ ଆସେ ଆଉ 1% negative comment regarding dressing sense ଆଉ ମେକଅପ୍ ପାଇଁ ଆସେ। ଦେଖନ୍ତୁ, ମୁଁ ସରକାରୀ ଅଫିସର ହେଲେ ବି ମୋ ଅଫିସର ମର୍ଯ୍ୟାଦାକୁ ବଜାଇ ରଖିବା ପାଇଁ ମୁଁ 9 ଟୁ 5 ସେଠି ଶାଢ଼ୀ ପିନ୍ଧିଯାଏ। ଏମିତି କିଛି ନାହିଁ ଯେ କେହି ମୋତେ ଶାଢ଼ୀ ପିନ୍ଧିବାକୁ ବାଧ୍ୟ କରନ୍ତି ବା ମୁଁ ଶାଢ଼ୀ ନ ପିନ୍ଧିଗଲେ ହେବନି। ମୁଁ ମୋ ନିଜ ପୋଜିସନ୍ ଆଉ ନିଜ ଚେୟାରର ରେସ୍ପେକ୍ଟରେ ଶାଢ଼ୀ ପିନ୍ଧିଯାଏ। ଆଉ ଏହାର ମାନେ ନୁହଁ ଯେ ମୋର କିଛି ପର୍ସନାଲ୍ ଲାଇଫ୍ ନାହିଁ। ବାଇ ପ୍ରଫେସନ୍ ମୁଁ ଗୋଟେ ସରକାରୀ ଅଫିସର ହେଲେ ବି ବାଇ ଏଜୁକେସନ୍ ମୁଁ ବି ଇଞ୍ଜିନିୟରିଂ କରିଛି। କଲେଜ ପଢ଼ିଲା ବେଳେ ବାପା ମା' ମୋତେ କୌଣସି ପ୍ରକାର କୌଣସି ଡ୍ରେସ୍ ପିନ୍ଧିବାରେ ମନା କରିନଥିଲେ। ଆଉ ମୁଁ ଏତେ ଭାଗ୍ୟଶାଳୀ ଯେ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ସେମାନେ ବି ମୋତେ କୌଣସି ଡ୍ରେସ୍ ପିନ୍ଧିବାକୁ ମନା କରନ୍ତିନି। ଛୋଟ ଡ୍ରେସ୍ ବା ବଡ଼ ଡ୍ରେସ୍ ବା ଶାଢ଼ୀ, ଏମିତି କିଛି ନାହିଁ ଯିଏ ଆପଣଙ୍କ କ୍ୟାରେକ୍ଟରକୁ ଡିଫାଇନ୍ କରିପାରିବ। ଡିଫାଇନ୍ କରିବ ତ କେବଳ ଆପଣଙ୍କ ଚିନ୍ତାଧାରା। ଯଦି ଆପଣଙ୍କ ଚିନ୍ତାଧାରା ଛୋଟ ହେଇଥିବ, ତାହେଲେ ଆପଣଙ୍କୁ କାହାର ବି ଡ୍ରେସିଂ ସେନ୍ସ, ମେକଅପ୍ ଖରାପ ଲାଗିବ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଇଭଳିଆ ନେଗେଟିଭ୍ କମେଣ୍ଟ କରୁଥିବା ଲୋକମାନଙ୍କୁ ଆପଣମାନେ ବି ଜବାବ ଦିଅନ୍ତୁ। ଆଉ କାହାର ପର୍ସନାଲ୍ ଲାଇଫ୍ରେ ଯାଇ ଇଣ୍ଟରଫେୟାର କରିବାଟା ଜମା ବି ଭଲ ନୁହେଁ। ମୁଁ ତ ବହୁତ ପଜିଟିଭ୍। ମନେ ରଖନ୍ତୁ, ମୋତେ ଗୋଟେ ଦୁଇଟା ନେଗେଟିଭ୍ କମେଣ୍ଟ ବିଲକୁଲ ବି ଆଫେକ୍ଟ କରେ ନା। ଏଇଟା ସବୁ ଝିଅ ପାଇଁ ଯେଉଁମାନେ କି ଛୋଟ ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି। ସେଇଟା ତାଙ୍କର ପର୍ସନାଲ୍ ଚଏସ୍, ଆମେ କହିବାଟା ଭୁଲ ହେବ। ରହିଲି, ଜୟ ଜଗନ୍ନାଥ।